ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ୭୧ତମ ଜନ୍ମଦିବସ ଅବସରରେ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଓଡିଶାର ୭୧ଟି ପବିତ୍ର ନଦୀରେ ଆଳତି ଓ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ବଣାଇ ଭାଜପା ସାଂଗଠନିକ ଜିଲ୍ଲା ତରଫରୁ ନଦୀ ସୁରକ୍ଷା ସମିତି କୋଇଡାର କାର ନଦୀର ମକର ଘାଟଠାରେ ନମାମି ଗଙ୍ଗେ ରାଜ୍ୟ ସଂଯୋଜକ ମହେଶ୍ୱର ସାହୁଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ହୋମ ଆଳତି କରାଯାଇଥିଲା। ପରେ କୋଇଡା କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବଣାଇ ସାଂଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଅଭିରାମ ମହାକୁଳ ସ୍ୱାଗତ ଭାଷଣ ଦେଇଥିଲେ। ଏହାପରେ ଉପସ୍ଥିତ ଥିବା ଦଳୀୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର ନଦୀର ଉତ୍ପତ୍ତି କୋଇଡାରେ। ଏହି ନଦୀକୁ ବିଭିନ୍ନ ଖଣିର ମାଟି ମିଶା ଦୂଷିତ ପାଣି ଛାଡ଼ି ଏହାର ପାଣିକୁ ସମ୍ପୂର୍ଣ୍ଣ ଦୂଷିତ ତଥା ଅନୁପଯୋଗୀ କରିବା ସହିତ ଧୀରେ ଧୀରେ ନଦୀଟି ପୋତି ହୋଇ ନଦୀର ଚିହ୍ନ ଲିଭିବାକୁ ବସିଲାଣି ବୋଲି ଅଭିଯୋଗ କରିବା ସହିତ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ପତ୍ର ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା, କୋଇଡା ମଣ୍ଡଳ ସଭାପତି ମେଲେରି ବାରିକ, ଚେତନ ଦୀପ୍ତ ନାୟକ, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି କୁଳମଣି ପାତ୍ର, ଯୁବ ମୋର୍ଚ୍ଚାର ଉପସଭାପତି ସନ୍ତୋଷ କୁମାର ପାତ୍ର, ନମାମି ଗଙ୍ଗେର ଜିଲ୍ଲା ସମ୍ପାଦକ ଶଙ୍କର ଲୋହାର ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।